ବିଜେପି ମନା କରିବା ପରେ ଦ୍ୱିତୀୟ ବୃହତ ଦଳ ଶିବସେନାକୁ ମହାରାଷ୍ଟ୍ର ରାଜ୍ୟପାଳଙ୍କ ନିମନ୍ତ୍ରଣ। ସରକାର ଗଠନ ପାଇଁ ସାମର୍ଥ୍ୟ ଅଛି ନା ନାହିଁ ପଚାରିଲେ ଭଗତ ସିଂ କୋଶାରୀ। ସେପଟେ ବିଜେପି ସହ ସମ୍ପର୍କ ଛିନ୍ନ କରିବାର ସର୍ତ୍ତ ରଖିଲା ଏନସିପି। କେମିତି ଦେଖାଯିବ ଅଯୋଧ୍ୟାର ରାମ ମନ୍ଦିର? ଚର୍ଚ୍ଚାରେ ବିଶ୍ୱ ହିନ୍ଦୁ ପରିଷଦର ପ୍ରସ୍ତାବିତ ବିଶାଳ ମନ୍ଦିରର ନକ୍ସା। 128 ଫୁଟ ଉଚ୍ଚ, 270 ଫୁଟ ଦୈର୍ଘ୍ୟ, 140 ଫୁଟ ପ୍ରସ୍ଥ ବିଶିଷ୍ଟ ହୋଇପାରେ ରାମଲଲାଙ୍କ ମନ୍ଦିର। ରାମ ଜନ୍ମଭୂମି ନ୍ୟାସ ସହ ଭିଏଚପି ନିର୍ମାଣ କରିପାରେ ଭବ୍ୟ ମନ୍ଦିର। ଅଜିତ ଡୋଭାଲଙ୍କ ଶାନ୍ତି ଓ ସଦ୍ଭାବନା ଚର୍ଚ୍ଚା। ଅଯୋଧ୍ୟା ରାୟ ପରେ ହିନ୍ଦୁ ମୁସଲମାନ ଧର୍ମଗୁରୁଙ୍କୁ ଭେଟି ଆଲୋଚନା କଲେ ଜାତୀୟ ସୁରକ୍ଷା ପରାମର୍ଶଦାତା। ସେପଟେ ବିକଳ୍ପ 5 ଏକର ଜମି ଗ୍ରହଣ କରିବା ନେଇ ଆସନ୍ତା 26ରେ ନିଷ୍ପତ୍ତି ନେବ ସୁନ୍ନି ୱାକଫ ବୋର୍ଡ। ରାଜ୍ୟ କଂଗ୍ରେସରେ ବିଦ୍ରୋହୀ ଗୋଷ୍ଠୀଙ୍କୁ ବଡ଼ ଝଟକା। ଓଡ଼ିଶା ପ୍ରଭାରୀ ଜିତେନ୍ଦ୍ର ସିଂଙ୍କ ଘୋଷଣା, ବଦଳିବେନି ପିସିସି ସଭାପତି, ପଦ ବଜାୟ ରଖିବେ ନିରଞ୍ଜନ। କହିଲେ, ଦଳରେ ଶୃଙ୍ଖଳା ଭାଙ୍ଗିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଦୁଃଖ ଦେଇଗଲା ବୁଲବୁଲ ବାତ୍ୟା। ଛାଡ଼ି ଯାଇଥିବା ବର୍ଷାରେ ଉଜୁଡ଼ିଗଲା ଫସଲ। ପାଣିରେ ଭାସିଛି ଧାନ, ପଚି ସଢ଼ିଗଲାଣି ପରିବା ଚାଷ। କେନ୍ଦ୍ରାପଡ଼ା, ପୁରୀ, ଜଗତସିଂହପୁର ଓ ବାଲେଶ୍ୱର ଜିଲ୍ଲାରୁ ଆସିଲା ଫସଲ ହାନିର ଚିତ୍ର। 5Tକୁ ନେଇ ମୁହାଁମୁହିଁ ବିଜେଡି ଓ ବିଜେପି ସାଂସଦ। ଅପରାଜିତା କହିଲେ, 5T ନାଁରେ କ୍ଷମତା କେନ୍ଦ୍ର ଖୋଲା ନଯାଉ, ଦୁର୍ବଳ ହେଉଛନ୍ତି ମନ୍ତ୍ରୀ ଓ ସଚିବ। ସସ୍ମିତ ପାତ୍ର କହିଲେ, ଈର୍ଷାନ୍ୱିତ ବିଜେପି ସାଂସଦ ପରିଚୟ ସଙ୍କଟର ହେଲେଣି ଶିକାର। ରାଜ୍ୟର ପ୍ରଥମ ଇକୋ ଭିଲେଜର ମାନ୍ୟତା ପାଇଲା ନୟାଗଡ଼ର ମୁତୁଲି ଗାଡ଼ିଆ। ପରିଷ୍କାର ପରିଚ୍ଛନ୍ନ ଗାଁ ଦାଣ୍ଡ, ଘର କାନ୍ଥରେ ଅଙ୍କାଯାଇଛି ଝୋଟି ଚିତା। ପ୍ରତି ଘରେ ପାଇଖାନା, ଗ୍ୟାସ୍ ଚୁଲି। ବିକାଶର ନୂଆ କାହାଣୀ ଲେଖିଲା ନୟାଗଡ଼ର ଗାଁ।